ଧରାପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶ। ସାରା ରାଜ୍ୟ ହୋଇଉଠିଛି ଚଳଚଞ୍ଚଳ। ସବୁ ସ୍ଥାନରେ ଆନନ୍ଦ ଓ ଖୁସିର ବାତାବରଣ। ବିଭିନ୍ନ ପୂଜା କମିଟି ଓ କ୍ଲବ ତରଫରୁ ଗଣେଶଙ୍କର ପ୍ରତିମୂର୍ତ୍ତିର କାରୁକାର୍ଯ୍ୟ ଓ ଉଚ୍ଚତାକୁ ନେଇ କମ୍ପିଟିସନ ମଧ୍ୟ ଆରମ୍ଭ ହୋଇଗଲାଣି। ରାଜଧାନୀରେ ମଧ୍ୟ ସବୁ ସ୍ଥାନରେ ବିଭିନ୍ନ ରଙ୍ଗ ବେରଙ୍ଗର ଶ୍ରୀ ଗଣେଶ ମୂର୍ତ୍ତି ଦେଖିବାକୁ ମିଳୁଛି। କାରିଗରମାନେ ମଧ୍ୟ ମୂର୍ତ୍ତିର ଚାହିଦା ନେଇ ନିଖୁଣ କାରୁକାର୍ଯ୍ୟ ଓ ରଙ୍ଗବେରଙ୍ଗର ମୂର୍ତ୍ତି ଗଢ଼ିଛନ୍ତି। କେତେକ ସ୍ଥାନରେ ଶ୍ରୀ ଗଣେଶଙ୍କର ଗଜାନନ ବେଶ ତ ଆଉ କେତେକ ସ୍ଥାନରେ ପ୍ରଭୁ ଶ୍ରୀ ଗଣେଶଙ୍କର ଶିବଲିଙ୍ଗକୁ ଆଲିଙ୍ଗନ କରିବାର ଦୃଶ୍ୟ ପ୍ରତିମୂର୍ତ୍ତିକୁ ବେଶ୍ ଆକର୍ଷଣୀୟ କରୁଛି। କେବଳ ସେତିକି ନୁହେଁ, ପିଲାମାନଙ୍କର ପ୍ରିୟ ବାଲ ଗଣେଶ ପ୍ରତିମୂର୍ତ୍ତି ମଧ୍ୟ ବଜାରର ବିଭିନ୍ନ ଦୋକାନରେ ଦେଖିବାକୁ ମିଳୁଛି। ଏହି ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଜମିବ ବୋଲି ବିଭିନ୍ନ ପୂଜା କମିଟିମାନଙ୍କର ଆଶା ରହିଛି। ତେବେ ଚଳିତ ବର୍ଷର ଗଣେଶ ଚତୁର୍ଥୀରେ ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କର ଜୀବନରୁ ସବୁ ବାଧାବିଘ୍ନକୁ ଦୂର କରି ସୁଖ ଶାନ୍ତି ଆଣିଦିଅନ୍ତୁ, ଏତିକି ଆମର ଶୁଭକାମନା।